ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ନିମିରୁବାଚ। ବୋଲନ୍ତି ନିମି ପୁଣ୍ୟ ଦେହା ଜଗନ୍ମୋହିନୀ ବିଷ୍ଣୁ ମାୟା। ଏ ରୂପେ ସଂସାରେ ପ୍ରଚନେ ପ୍ରାଣୀ କେମନ୍ତେ ତହୁଁ ତରେ। ଗୋବିନ୍ଦ କଥା ସୁଧାପାନ ଶୁଣି ସନ୍ତୋଷ ନୁହେଁ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି ଜନ୍ମ ମରଣ ପଥ ଶ୍ରମି। ତାପେ ତାପିତ ମୋର ଦେହ ଅମୃତ ପାନ ମୋତେ ଦିଅ। ହରି କଥନେ ମୋତେ ରଖ ତା ଶୁଣି ବୋଲେ ଅନ୍ତରୀକ୍ଷ। ଅନ୍ତରୀକ୍ଷ ଉବାଚ। ଶୁଣ ରାଜନ ଶୁଦ୍ଧ ଚେତା ଯେ ବିଷ୍ଣୁ ମାୟାର ବ୍ୟବସ୍ଥା କେ ଜାଣିପାରେ ବା ସଂସାରେ, ଶୁଣ କହିବା ତୋ ଗୋଚରେ। ଅନାଦି ପୁରୁଷ ଅନନ୍ତ ଯେ ସନେ ସୃଜିଲା ଜଗତ। ନିର୍ଲେପ ପ୍ରଭୁ ଭଗବାନ ମାୟାର ପରମ କାରଣ। ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶ୍ରା କରି ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ ଯନ୍ତ୍ରିତ। ଏ ଜୀବ ମାୟା ଦେହେ ଥାଇ ପ୍ରକୃତି ରୂପେ ସମ୍ଭବଇ। ସେ ପୁଣ୍ୟ ମାୟା ମୋହ ଆଜି ଜଗତେ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ ଈଶ୍ୱର ବସେ କ୍ଷୋଭ ପାଇ। ଯେ ସନେ ନୀରବିମ୍ବ ଜଳେ ରୂପ ପ୍ରକାଶ ବାୟୁ ବଳେ। ସେ ରୂପ ବିରାଟ ପୁରୁଷ ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟେ ଲିଙ୍ଗ ରୂପେ ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଭୋଗ ଅର୍ଥେ ନାନା ପ୍ରପଞ୍ଚ ଏ ଜଗତେ ସୃଷ୍ଟି କରଇ ଭଗବାନ। ସେ ମାୟା ପ୍ରକାରେ ପ୍ରଧାନ ବସଇ ଜୀବନ ସମୀପେ ନିର୍ଲେପ ଅନ୍ତର୍ଯାମୀ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ ଅନ୍ତରେ ସାକ୍ଷୀ ରୂପେ ଥାଇ। କରେ କରାଏ ସର୍ବକର୍ମ ଯେ ବେଦ ବିଧି ନିଜ ଧର୍ମ। ସଙ୍ଗ ନୁହଇ କର୍ମ ଫଳେ ନଳିନୀ ଦଳ ଯେହ୍ନେ ଜଳେ। ଜୀବ ଈଶ୍ୱରେ ବଶ ହୋଇ ଇନ୍ଦ୍ରିୟ ଅର୍ଥେ ଭୋଗ ପାଇ। ଦେହକୁ କରେ ଅହଙ୍କାର ବୋଲଇ ସର୍ବ କର୍ମ ମୋର। ଏଣୁ ଏ ଈଶ୍ୱର ଅଧୀନେ ପଡ଼ଇ ଶରୀର ବନ୍ଧନେ। ବୋଲଇ କରୁଅଛି ମୁହିଁ ମୋଠାରୁ କର୍ତ୍ତା ଭିନ୍ନ ନାହିଁ। ବହେ ଧନେ ହୋଇ ଭ୍ରମ କରଇ ନାନା ମତେ କର୍ମ। ଦେହ ବିୟୋଗ କର୍ମ ଘେନି ଜନ୍ମ ଲଭଇ ନାନା ଯୋନି। ଅଶେଷ ଦେହ କର୍ମ ଭଜେ ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ। ଯାବତ ମାୟା ନୁହେଁ ହତ ତାବତ ଦୁଃଖ ସୁଖ ଗ୍ରସ୍ତ। ଭବ ସଙ୍କଟେ ଏହି ମତେ ଭ୍ରମଇ ଦୁଃଖ ସୁଖ ପଥେ। ଏ ବିଷ୍ଣୁ ମାୟାର ବିଧାନ ଶୁଣ ହୋ ବିଦେହ ରାଜନ। ଯେ ନିରାକାର ଆଦି କନ୍ଦ ନିର୍ଗୁଣ ନିତ୍ୟ ସୁଖାନନ୍ଦ।
ଆସି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ଅନାଦି ନିଧନ ସେ ହରି, ସୃଷ୍ଟି ପ୍ରଳୟ ଅଧିକାରୀ। ଶତ ବରଷ ବେଦ ମତେ, ଜଳ ନ ବରଷେ ଅଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟେ ରହେ, ତିନି ଭୁବନେ ତେଜ ଦହେ। ଅନନ୍ତ ମୁଖୁ ଅଗ୍ନିଜାତ, ଦହଇ ପାତାଳ ସମେତ। ଦହନ ଅନ୍ତେ ମେଘମାଳ, ମିଳନ୍ତି ଗଗନ ମଣ୍ଡଳ। ସଂବର୍ତ୍ତ ନାମ ସେ ବହନ୍ତି, ଶତ ବରଷ ବରସନ୍ତି। ଧାରା ବରସେ ଘୋର ବାୟେ, ପ୍ରମାମ ହସ୍ତି ଶୁଣ୍ଡ ପ୍ରାୟେ। ଜଳ ବିହୁନେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ତକ୍ଷଣେ ଛାଡ଼ି ତ୍ରିଭୁବନ, ବ୍ରହ୍ମ ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ, ତ୍ରିଗୁଣ ଅହଙ୍କାର ପୁଣ। ମହତ ଦେହେ ବିଶ୍ରାମଇ, ପ୍ରଳୟ ନ ପାରଇ ସହି। ସେ ପୁଣି ମାୟା ଅବସାନେ, ପ୍ରକୃତି ଦେହେ ହୁଏ ଲୀନେ। ଏ ମାୟା ଜଗତ ମୋହିନୀ, ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟାର ଭିଆଣ, ସୃଷ୍ଟି ପାଳନ ସଂହାରଣ। ଏମନ୍ତେ ଅନ୍ତରୀକ୍ଷ ବାଣୀ, ନିମି ବୋଲଇ ତାହା ଶୁଣି। ନିମିରୁବାଚ। ଦୁର୍ବୋଧ ଈଶ୍ୱରର ମାୟା, ମୂଢ଼ କେମନ୍ତେ ଜାଣେ ତାହା। ସେ ମାୟା ନିସ୍ତାର କେମନ୍ତେ, ଉପାୟ ଥିଲେ କହ ମତେ। ପ୍ରବୁଦ୍ଧ ଉବାଚ। ପ୍ରବୁଦ୍ଧ ବୋଲେ ଶୁଣ ରାୟ, କହିବା ଯେ ଅବା ଉପାୟ। ଦୁଃଖ ବିନାଶୀ ସୁଖ ପାଇ, ଭୁଞ୍ଜେ ଖଣ୍ଡ ତୁ ତନୁ ବହି। ଏମନ୍ତ ଥାଇ ଗୃହବାସେ, କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ। ଅନେକ ଦୁଃଖେ ତା ସଞ୍ଚଇ, ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିଧନ, ଏଣୁ ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ସୁତ ତନୟ ଦାରା ଦାସ, ଏ ସର୍ବ ବିଜୁଳି ପ୍ରକାଶ। ତାହାଙ୍କ ସ୍ନେହେ ବନ୍ଦୀ ହୋଇ, ପୋଷଇ ଦୁଃଖ ଭାର ବହି। ଏ ପୁଣି ଯାନ୍ତି କର୍ମପଥେ, ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗେ ଲାଭ ଏହି, ଏ ଭାବ ମୂଢ଼ ନ ଜାଣଇ। କୃଷ୍ଣର ଜନ୍ମ କର୍ମ ଗୁଣ, ନିରତେ ଗାୟନ ଶ୍ରବଣ। ଦେହ ସ୍ୱଭାବେ କରି କର୍ମ, ବେଦ ବଚନେ କୁଳ ଧର୍ମ। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। ସ୍ୱଧର୍ମେ କରି ଯଜ୍ଞ ଦାନ, ସେ ବିସ୍ତର ପରମ ଆତ୍ମନ। ଯେ ଅବା ସୁତ ଦାରବନ, କୃଷ୍ଣେ କରିବ ସମର୍ପଣ। ସର୍ବ ସମ୍ପଦ କୃଷ୍ଣେ ଦେଇ, ଉଦାସ ମତେ ଦେହ ବହି। ଯତ୍ନ କରିବ ଦୃଢ଼ ବନ୍ଧେ, କୃଷ୍ଣ ସନ୍ତୋଷ ଭାବ ଶ୍ରଦ୍ଧେ। ଗୁରୁ ବଚନ ଶିରେ ଧରି, ସୁସାଧୁ ସଙ୍ଗ ସେବା କରି। କୃଷ୍ଣର କଥା ଅନ୍ୟଥନେ, ନିରତେ ଶ୍ରବଣ କଥନେ। ସେବା କରିବ ବିଷ୍ଣୁ ଜନେ, ପବିତ୍ର ବିନୟ ବଚନେ। କୃଷ୍ଣ ଚରିତ ସାଧୁ ଜନେ, ଶ୍ରବଣ ସ୍ମରଣ ପ୍ରସନେ। ନିର୍ମଳ କୃଷ୍ଣର ଚରିତ, ଯେ ନାମ ଜଗତେ ପବିତ୍ର। କ୍ଷଣେ ବଞ୍ଚଇ ଅନୁବାଦେ, ବିଷ୍ଣୁ ଭକତି ଜନ୍ମେ ହୃଦେ। କଣ୍ଠ କୁଣ୍ଠିତ ଜଡ଼ମତି, ଦେହ ପୁଲକେ ରୋମପନ୍ତି।
ଚିତ୍ତେ ଗୋବିନ୍ଦ ଗୁଣ ସ୍ମରେ, ରୋଦନ କରେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ, ଘନ ଗର୍ଜନ କରେ ଉଚ୍ଚେ। କ୍ଷଣକେ ଗାଏ ଗୁଣଗାଥା, ହୁଙ୍କାରେ ଲୌକିକ କଥା। ସକଳେ ହରି ଗୁଣି ଗୁଣି, ଚକ୍ଷୁ ସଂହାରି ହୋଏ ତୁନି। ଏ ନାନା ଧର୍ମ ଭାବ ଶିକ୍ଷା, ଗୁରୁ ସେବନେ ପାଇ ଦୀକ୍ଷା। ନିଶ୍ଚଳେ କୃଷ୍ଣ ପାଦେ ଭକ୍ତି, ଲଭେ ଅପ୍ରମାଦେ ଅଧି। ସେ ନାରାୟଣ ପରାୟଣ, ଏମନ୍ତ ବିଦ୍ୟା ହରଣ। ଏମନ୍ତ ଶୁଣି କୃଷ୍ଣ ରସ, ନିମି ମନରେ ହୋଇ ତୋଷ। ବୋଲଇ ମୁନି ଗଣ ଚାହିଁ, ଆନନ୍ଦେ ଶିରେ କର ଦେଇ। ଅନାଦି ପ୍ରଭୁ ନାରାୟଣ, ସଂସାରେ ପରମ କାରଣ। ଏକୁ ଅନେକ ରୂପ ଧରି, ପୁରାଣ ପୁରୁଷ ମୁରାରୀ। ତମ୍ଭେ ଯେ ମୋତେ ପ୍ରଭ, ସେ ନାରାୟଣ ରୂପ କହ। ଦେଖି ରାଜାର ସାଧୁପଣ, ପୀପ ପଳାୟନ ବୋଲେ ଶୁଣ।